ଜୟ ଜଗନ୍ନାଥ। ମୁଁ ଏଲ୍ ଏନ୍ ସାର୍ ବିଦ୍ୟାଶା କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କ୍ଲାସ୍ରେ ମ୍ୟାଥ୍ର 50ଟି MCQ question discussion କରିବି, 51 ନମ୍ବରରୁ 100 ନମ୍ବର ପର୍ଯ୍ୟନ୍ତ। ପୂର୍ବ ଭିଡ଼ିଓରେ 1ରୁ 50 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି। ଏହି 100ଟି MCQ ଦେଖିଲେ ଅନୁପାତ ଓ ସମାନୁପାତ ଚାପ୍ଟରର କିଛି ବି ଡାଉଟ୍ ରହିବ ନାହିଁ। ଅନୁପାତ ସମାନୁପାତର ଯେକୌଣସି କ୍ୱେଶ୍ଚନ୍କୁ ଇଜିଲି ସଲ୍ଭ କରିପାରିବେ। ତ ବିଳମ୍ବ ନକରି ଶିକ୍ଷାଦାନକୁ ଆଗେଇ ନେବା। 51 ନମ୍ବର କ୍ୱେଶ୍ଚନ୍ ଦେଖିବା। ମିତା ସୀତାଠାରୁ 2 ବର୍ଷ ବଡ଼। 10 ବର୍ଷ ପୂର୍ବେ ସୀତା ଓ ମିତାର ବୟସର ଅନୁପାତ 1:2 ଥିଲା। ବର୍ତ୍ତମାନ ସୀତା ଓ ମିତାର ବୟସର ଅନୁପାତ କେତେ? ତ ପିଲାମାନେ, ଏଠି ଆମେ ଦେଖିବା ପ୍ରଶ୍ନକୁ ଆଉ ଥରେ। ଏଠି କହିଛି ମିତା ସୀତାଠାରୁ 2 ବର୍ଷ ବଡ଼। ତାହେଲେ ମନେକର ଆମେ ଧରିବା ସୀତାର ବୟସ ହେଉଛି ଏକ୍ସ ବର୍ଷ, ମିତାର ବୟସ ତାହେଲେ କ'ଣ ହେବ? ଏକ୍ସ ପ୍ଲସ୍ 2 ବର୍ଷ। 10 ବର୍ଷ ପୂର୍ବେ ସୀତା ଓ ମିତାର ବୟସର ଅନୁପାତ 1:2 ଥିଲା। 10 ବର୍ଷ ପୂର୍ବେ ଏଇ ସୀତାର ବୟସ କେତେ ଥିଲା? ଏକ୍ସ ମାଇନସ୍ 10 ତାହେଲେ ହେବ। ଏବଂ 10 ବର୍ଷ ପୂର୍ବେ ମିତାର ବୟସ କେତେ ଥିଲା? ଏକ୍ସ ପ୍ଲସ୍ 2 ମାଇନସ୍ 10। ତାହେଲେ ଏଇଟା କେତେ ହେବ? ଏକ୍ସ ମାଇନସ୍ 8 ହେବ। ତାହେଲେ ପ୍ରଶ୍ନରେ କହିଲା 10 ବର୍ଷ ପୂର୍ବେ ସୀତା ଓ ମିତାର ବୟସର ଅନୁପାତ 1:2 ଥିଲା। ତାହେଲେ ବର୍ତ୍ତମାନ ସେ ପ୍ରଶ୍ନ ଅନୁସାରେ ମୁଁ ଲେଖିପାରିବି ସୀତାର ବୟସ 10 ବର୍ଷ ପୂର୍ବେ ଏକ୍ସ ମାଇନସ୍ 10 ବାଇ ମିତାର ବୟସ ଏକ୍ସ ମାଇନସ୍ 8 ଇଜ୍ ଇକ୍ୱାଲ୍ ଟୁ 1/2। ଏଟାକୁ ସଲ୍ଭ କଲେ କରିବା। ବର୍ତ୍ତମାନ ଏଟାକୁ ବଜ୍ର ଗୁଣନ କଲେ ଏଟା କେତେ ହେବ? 2x minus 20 is equal to x minus 8। ତାପରେ ବର୍ତ୍ତମାନ ଏକ୍ସକୁ ବାମ ପଟକୁ ଆଣିବା। 2x minus x is equal to କେତେ ହେବ? ମାଇନସ୍ 8 ପ୍ଲସ୍ 20। ତ ବର୍ତ୍ତମାନ which imply x is equal to ହେବ 12। ବର୍ତ୍ତମାନ ସୀତା ଓ ମିତାର ବୟସର ଅନୁପାତ କେତେ? ଏଇଟା ତାହେଲେ ବର୍ତ୍ତମାନ 12 ବାହାରିଲା ସୀତାର ବୟସ। ତାହେଲେ ମିତାର ବୟସ କେତେ ହେବ? ଏକ୍ସ ପ୍ଲସ୍ 2, ତାହେଲେ ହେଉଛି କେତେ? 14 ବର୍ଷ। ଏଇଟା ହେଉଛି ମିତାର ବୟସ। ତ ବର୍ତ୍ତମାନ ତାଙ୍କର ବୟସର ଅନୁପାତ କେତେ ହେବ? 12:14। କେତେ ହେବ? 12:14। ଏଟାକୁ ଲଘିଷ୍ଠ କଲେ ହେବ 6:7। ତ ବର୍ତ୍ତମାନ ଅପସନ୍ ଦେଖିବା। ଏ ଅପସନ୍ରେ ଦେଇଛି 6:7, ବିରେ ଦେଇଛି 7:6, ସିରେ ଦେଇଛି 7:8, ଡିରେ ଦେଇଛି 8:7। ତ କରେକ୍ଟ ଆନ୍ସର୍ ହେବ ପିଲାମାନେ ଏ ଅପସନ୍, 6:7। ନେକ୍ସଟ ଦେଖିବା 52 ନମ୍ବର। ଏ ଓ ବିର ଆୟର ଅନୁପାତ 3:2 ଏବଂ ସେମାନଙ୍କର ବ୍ୟୟର ଅନୁପାତ 5:3 ଅଟେ। ଯଦି ପ୍ରତ୍ୟେକ 1500 ଟଙ୍କା ସଞ୍ଚୟ କରୁଥିବେ, ତେବେ ବିର ଆୟ କେତେ? ଏ ଅପସନ୍ରେ ଦେଲା 2000, ବିରେ ଦେଲା 4000, ସିରେ ଦେଲା 6000, ଡିରେ ଦେଲା 8000। ତ ଏଠିକି କହିଲା ଏର ଆୟ, ମନେକର ଆମେ ଦେଖିବା ଏର ଆୟକୁ 3x ଧରିବା, ବିର ଆୟକୁ ଧରିବା 2x। ଏର ବ୍ୟୟକୁ ଧରିବା 5y, ବିର ବ୍ୟୟକୁ ଧରିବା 3y। ଉଭୟ 1500 ଟଙ୍କା ସଞ୍ଚୟ କରନ୍ତି। ତାହେଲେ ଏର ଆୟ ଏବଂ ବ୍ୟୟର ଅନ୍ତରଫଳ ତାମାନେ 1500 ଏବଂ ବିର ଆୟ ଏବଂ ବିର ବ୍ୟୟର ଅନ୍ତର୍ଫଳ ହେଉଛି 1500 ଟଙ୍କା। ତାହେଲେ ସେଇଟାକୁ ଆମେ ଲେଖିବା, ଏର ଆୟ ହେଉଛି 3x minus ଏର ବ୍ୟୟ ହେଉଛି 5y equal to ତାହେଲେ 1500 ଟଙ୍କା।
ଠିକ୍ ସେଇଭଳି ବିର ଆୟ ହେଉଛି 2x, ବିର ବ୍ୟୟ ହେଉଛି 3y is equal to ତାହେଲେ 1500। ତାହେଲେ ବର୍ତ୍ତମାନ ଏଇ ଦୁଇଟା ସମୀକରଣକୁ ବର୍ତ୍ତମାନ ଆମେ ସମାଧାନ କରିବା। ତ ପିଲାମାନେ, ଏଠି ତ ସ୍ପେସ୍ କମ୍ ଅଛି, ସେଥିପାଇଁ ମୁଁ ଗୋଟେ ସାଦା ପେପରରେ ତାକୁ ସଲ୍ଭ କରୁଛି। ସେଇ ସମୀକରଣ ଦୁଇଟାକୁ 3x minus 5y is equal to 1500, 2x minus 3y is equal to 1500। ଏଇଟାକୁ ଇକ୍ୱେସନ୍ 1 ଧରିବି, ଏଇଟା ହେଉଛି ଇକ୍ୱେସନ୍ 2। ତାପରେ ବର୍ତ୍ତମାନ କି କରିବି? ଇକ୍ୱେସନ୍ 1ରେ 3 ଗୁଣନ କରିବି। ଇକ୍ୱେସନ୍ 1ରେ 3 ଗୁଣନ କଲେ 9x minus 15y is equal to 4500। ଠିକ୍ ସେଇଭଳିଆ ଇକ୍ୱେସନ୍ 2ରେ କ'ଣ କରିବି? 5 ଗୁଣନ କରିବି। 5 ଗୁଣନ କଲେ ହେବ 10x minus 15y is equal to 7500। ତାପରେ ବର୍ତ୍ତମାନ କି କରିବି? ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ କି କରିବି? ବିୟୋଗ କରିବି। ବିୟୋଗ କଲେ ତଳ ଧାଡ଼ିର ସାଇନ୍ ଗୁଡ଼ିକ ଚେଞ୍ଜ ହେଇଯାଏ। ତ ବର୍ତ୍ତମାନ ଏଇଟା ହେଉଛି 9x minus 10x, ଏଠି ହେଲା ମାଇନସ୍ ଏକ୍ସ, ଏଇଟା କଟିଯିବ। ମାଇନସ୍ ଏକ୍ସ is equal to କେତେ ହେଲା? ମାଇନସ୍ 4500। ଏଠି ହେଉଛି ମାଇନସ୍ ଆମର 4500 ମାଇନସ୍ 7500, ତାହେଲେ ମାଇନସ୍ 3000 which implies x is equal to ହେଲା ପିଲାମାନେ 3000। ଆମକୁ ତାହେଲେ ମାଗିଥିଲା ଆମକୁ ବିର ଆୟ କେତେ, ଆମକୁ ମାଗିଥିଲା ବିର ଆୟ କେତେ। ତାହେଲେ ବିର ଆୟ ପିଲାମାନେ 2x, ତାହେଲେ 2x is equal to ତାହେଲେ ପିଲାମାନେ ହେଇଗଲା 6000। ଏଇଟା ହେଉଛି ବିର ଆୟ। ଏ ଅପସନ୍ରେ 6000 ଅଛି। ଏରେ ଦେଲା 2000, ବିରେ ଦେଲା 4000, ସିରେ ଦେଲା 6000, ଡିରେ ଦେଲା 8000। ତ ପିଲାମାନେ, କରେକ୍ଟ ଆନ୍ସର୍ ହେଉଛି 6000, ସି ଅପସନ୍। ନେକ୍ସଟ ଦେଖିବା ପିଲାମାନେ 53 ନମ୍ବର କ୍ୱେଶ୍ଚନ୍। 3:4ର ବର୍ଗାନୁପାତ, 15:17ର ପ୍ରତିଲୋମୀ ଅନୁପାତ ଏବଂ 25:49ର ବର୍ଗମୂଳାନୁପାତର ଯୌଗିକ ଅନୁପାତ କେତେ? ତ ବର୍ତ୍ତମାନ ଦେଖିବା, 3:4ର ବର୍ଗାନୁପାତ କେତେ ହେବ? 9:16। 15:17ର ପ୍ରତିଲୋମୀ ଅନୁପାତ ହେବ ପିଲାମାନେ, ପ୍ରତିଲୋମୀ ଅନୁପାତ ହେଲେ ଓଲଟି ଯାଏ, ଏଇଟା ହେବ 17:15 ହେବ। ତାପରେ 25:49ର ବର୍ଗମୂଳାନୁପାତ କେତେ ହେବ? 5:7। ତାହେଲେ ଏଗୁଡ଼ିକର ଯୌଗିକ ଅନୁପାତ ବର୍ତ୍ତମାନ ବାହାର କରିବା। ଯୌଗିକ ଅନୁପାତ ହେଲେ କ'ଣ ହୁଏ? ଲବ ଲବ ଗୁଡ଼ିକ ଗୁଣନ ହେଇଯିବ ଏବଂ ହର ହର ଗୁଡ଼ିକ ଗୁଣନ ହେଇଯିବ। ତାହେଲେ ଯୌଗିକ ଅନୁପାତରେ ଏଠି କ'ଣ ପାଇଥିଲେ? 9/16। ଏଠି ଲବ ଲବ ଗୁଣନ ହେଇଯିବ, ତ ଏଠି 17, ଏଟାରେ ଅଛି 5, ତଳେ ହେବ 16 ଗୁଣନ 15 ଗୁଣନ 7। ତ ଏଠି ଦେଖିବା କେଗୁଡ଼ିକ କଟିବ। ଏଠି 15, ଏଠି 3ରେ କଟିଯିବ। ଏଇଟା ହେଉଛି 3 ତିରି 9 ହେଲା। ଉପରେ ଦେଖିବା 17 ତିରି 51 ବାଇ ଏଠି ହେଲା 16 ସତା 112। ତାହେଲେ କରେକ୍ଟ ଆନ୍ସର୍ ହେବ 51/112। ତ ଦେଖିବା, ଏ ଅପସନ୍ରେ ଦିଆହେଇଛି 112:51, ଏଇଟା ଭୁଲ ଅଛି। ବିରେ ଦିଆହେଲା 51:112, ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ପିଲାମାନେ, 54 ନମ୍ବର ପ୍ରଶ୍ନ, ତିନୋଟି ଶ୍ରେଣୀ ବିଶିଷ୍ଟ ଗୋଟିଏ ବିଦ୍ୟାଳୟରେ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀରେ ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ ଯଥାକ୍ରମେ 2:3, 3:7, 7:8 ଅଟେ। ଯଦି ପ୍ରତ୍ୟେକ ଶ୍ରେଣୀରେ ସମାନ ସଂଖ୍ୟକ ଛାତ୍ରଛାତ୍ରୀ ଥାନ୍ତି, ତେବେ ବିଦ୍ୟାଳୟରେ ଛାତ୍ରୀ ଓ ଛାତ୍ର ସଂଖ୍ୟାର ଅନୁପାତ ନିର୍ଣ୍ଣୟ କର। ତ ପିଲାମାନେ, ଏଟା ପାଇଁ ଗୋଟେ ମୁଁ ରାଫ୍ ପେପରରେ କରୁଛି। ଦେଖ, ତିନି ଶ୍ରେଣୀ ବିଶିଷ୍ଟ ଗୋଟିଏ ବିଦ୍ୟାଳୟ, ଏଠି ବଏଜ୍, ଏଟା ଅଛି ଗାର୍ଲ। ଏଠି କ୍ଲାସ୍ 8, କ୍ଲାସ୍ 8ରେ ଆମର ଛାତ୍ରଛାତ୍ରୀର ଅନୁପାତ ହେଉଛି ଛାତ୍ର 2 ଗୁଣ, ଛାତ୍ରୀ ହେଉଛି 3 ଗୁଣ, 2:3। କ୍ଲାସ୍ 9ରେ ଛାତ୍ରଛାତ୍ରୀର ଅନୁପାତ ହେଉଛି 3:7। ଦଶମ ଶ୍ରେଣୀରେ ଛାତ୍ରଛାତ୍ରୀର ଅନୁପାତ ହେଉଛି 7 ଅନୁପାତ ହେଉଛି 8। ମନେକର ଅଷ୍ଟମ ଶ୍ରେଣୀରେ ଛାତ୍ର ହେଉଛି 2x, ଛାତ୍ରୀ ହେଉଛି 3x। ନବମ ଶ୍ରେଣୀରେ ଛାତ୍ର ମନେକର 3y, ଛାତ୍ରୀ ହେଉଛି 7y। ଠିକ୍ ସେଇଭଳି ଦଶମ ଶ୍ରେଣୀରେ ମନେକର ଛାତ୍ର ହେଉଛି 7z ଏବଂ ଛାତ୍ରୀ ହେଉଛି 8z। ଏଠି କି କହିଲା? ପ୍ରତ୍ୟେକ ଶ୍ରେଣୀରେ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି ସମାନ। ତାହେଲେ ବର୍ତ୍ତମାନ ଏଠି ଆମେ ଲେଖିପାରିବା, ଅଷ୍ଟମ ଶ୍ରେଣୀରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି ଏଠି କେତେ ହେବ? 5x ହେଇଯିବ। 2x ଆଉ 3x ମିଶିଲେ 5x। ଠିକ୍ ସେଇଭଳିଆ ନବମ ଶ୍ରେଣୀରେ ହେଇଯିବ 10y, ଦଶମ ଶ୍ରେଣୀରେ ହେଇଯିବ 15z। ଏଠି କହିଲା ଯେ ପ୍ରତ୍ୟେକ ଶ୍ରେଣୀରେ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି ସମାନ। ତାହେଲେ ପ୍ରଶ୍ନ ଅନୁସାରେ 5x is equal to 10y is equal to 15z। ତ ପିଲାମାନେ, ଆମେ ଦେଖିବା 5, 10 ଆଉ 15ର ଲସାଗୁ କେତେ ହେବ? 30। ତାହେଲେ ସବୁଆକୁ କି କରିବା? 30 ଦ୍ୱାରା ଡିଭାଇଡ଼ କରିବା। ବର୍ତ୍ତମାନ ଡିଭାଇଡ଼ କଲେ ତାପରେ ଏଟାକୁ ଲଘିଷ୍ଠ କରିବା। ଏକ୍ସ ବାଇ ଏଟା କେତେ ହେଲା? 6। ଏଟା ୱାଇ ବାଇ କେତେ ହେଲା? 3। ଜେଡ଼୍ ବାଇ କେତେ ହେଲା? 2 ହେଲା। ଇଜ୍ ଇକ୍ୱାଲ୍ ଟୁ କେ ମନେକର। ତାପରେ ନେକ୍ସଟ ସେଇଠୁ ଆମେ ବାହାର କରିପାରିବା x is equal to 6k, y is equal to କେତେ ହେଇପାରିବ? 3k, z is equal to କେତେ ହେଇପାରିବ? 2k ହେଇପାରିବ କି। ତାପରେ ଏ ପ୍ରଶ୍ନରେ ଦେଲା ମୋଟ ଛାତ୍ରୀ ଏବଂ ଛାତ୍ରର ଅନୁପାତ କେତେ। ଏଠି ବାହାର କରିବା ମୋଟ ଛାତ୍ରୀ କେତେ। ଏଟା ହେଉଛି ମୋଟ ଛାତ୍ରୀ, ଏଇଟା ହେଉଛି ମୋଟ ଛାତ୍ରୀ, ଏଟା ହେଉଛି ମୋଟ ଛାତ୍ର। ତାହେଲେ ଛାତ୍ରୀ ଛାତ୍ରର ଅନୁପାତ, ଛାତ୍ରୀ ଛାତ୍ରର ଅନୁପାତ କେତେ ହେବ? 3x plus 7, 3x plus 7y plus 8z by 2x plus 3y plus 7z। ତ ବର୍ତ୍ତମାନ ଏଠି ଲେଖିବା 3x ବଦଳ, ଆମର ଏକ୍ସ ବଦଳରେ ଲେଖିବା 6k plus 7 into y ବଦଳରେ କେତେ ଲେଖିପାରିବି? 3k plus 8 into z ବଦଳରେ ଲେଖିବି 2k Bai ଏଠି 2 ଇଣ୍ଟୁ ଏକ୍ସ, ଏକ୍ସ ବଦଳରେ ଲେଖିବି 6k plus 3 into y ବଦଳରେ ଲେଖିବି 3k plus 7 into z ବଦଳରେ ଲେଖିବି 2k। ତାହେଲେ ଏଇଠି ଦେଖ ପିଲାମାନେ, ଆମର ହେଇଯିବ ଏଟା 18k plus 21k plus 16k divided by 12k plus 9k ପ୍ଲସ୍ 14 କେ। ଏଇଟା ବର୍ତ୍ତମାନ ପ୍ଲସ୍ କରିବା, 5 55 କେ ଡିଭାଇଡେଡ଼ ବାଇ ଏଠି ହେଲା ତୁମର 35 କେ। ତାହେଲେ ଏଇଟାକୁ କେ କେ କଟିଗଲା। ଏଟାକୁ 5ରେ ଯଦି ଆମେ କାଟିବା, 11 ପଞ୍ଚା 55, 11 7, 11:7। ତାହେଲେ ବିଦ୍ୟାଳୟର ଛାତ୍ରୀ ଏବଂ ଛାତ୍ରର ଅନୁପାତ ହେଉଛି 11:7। ଏ ଅପସନ୍ରେ ଦିଆଲା 13:9, ବି ଅପସନ୍ରେ ଦେଲା 9:13, ସି ଅପସନ୍ରେ ଦେଲା 11:7, ଡି ଅପସନ୍ରେ ଦେଲା 7:11। ତାହେଲେ ପିଲାମାନେ, କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍, 11:7। ନେକ୍ସଟ ଦେଖିବା ପିଲାମାନେ, 55 ନମ୍ବର ପ୍ରଶ୍ନ। X, x plus 1, x plus 3 କ୍ରମିକ ସମାନୁପାତୀ ହେଲେ ଏକ୍ସର ମୂଲ୍ୟ କେତେ? ଆମେ ଜାଣିଛେ ପିଲାମାନେ, କ୍ରମିକ ସମାନୁପାତୀ ହେଲେ ମଧ୍ୟପଦର ବର୍ଗ ପ୍ରାନ୍ତ ପଦଦ୍ୱୟର ଗୁଣଫଳ ସହିତ ସମାନ। ତାହେଲେ ଏଠି ମଧ୍ୟପଦ ହେଉଛି ଏକ୍ସ ପ୍ଲସ୍ 1। ତାହେଲେ ଏଠି ଆମେ ଲେଖିପାରିବା ଏକ୍ସ ପ୍ଲସ୍ 1ର square is equal to x into x plus 3। ଏଇଟା ଆମେ ଲେଖିପାରିବା, ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର ହେଲେ x square plus 2x plus ଏଠି 1 is equal to, ଏଟାକୁ ଗୁଣନ କରିଦେବା। ଗୁଣନ କଲେ ହେବ x square plus 3x। ଏଠି ଉଭୟ ପଟରେ ଏଠି ବି ଏକ୍ସ ସ୍କୋୟାର ଅଛି, ଏଠି ବି ଏକ୍ସ ସ୍କୋୟାର ଅଛି, କଟିଯିବ। ଏକ୍ସ ବାମ ପଟକୁ ନେଇ ଆସିବା, 2x minus 3x is equal to minus 1। ତାହେଲେ which imply ପିଲାମାନେ, ଏଠି minus x is equal to କେତେ ହେଲା? ମାଇନସ୍ 1। ତାହେଲେ which imply x is equal to କେତେ ହେଲା? 1। ତାହେଲେ ଏକ୍ସର ମୂଲ୍ୟ ଏଠି ହେବ ପିଲାମାନେ 1। ତ ଏଠି ଏ ଅପସନ୍ରେ ଦିଆହେଇଛି 1, ତେଣୁ ପାଇଁ କରେକ୍ଟ ଆନ୍ସର୍ ହେଉଛି ଏ। ନେକ୍ସଟ ଦେଖିବା ପିଲାମାନେ, 56 ନମ୍ବର, 4 √5 ଓ 5 √5ର ମଧ୍ୟ ସମାନୁପାତି କେତେ? ମନେକର ମଧ୍ୟ ସମାନୁପାତି ହେଉଛି ଏକ୍ସ। ତାହେଲେ ବର୍ତ୍ତମାନ ଏକ୍ସର ସ୍କୋୟାର କ'ଣ ହେବ? 4 √5 into 5 √5। ତାହେଲେ ବର୍ତ୍ତମାନ ଏଇଟା ଗୁଣନ କଲେ କେତେ ହେବ? 5 20 ଗୁଣନ √5 √5 ହେଲେ 5, ଏଇଟା କେତେ ହେଲା? 100। ତାହେଲେ ହେଉଛି ବୋଲେ ଏକ୍ସ is equal to ହେବ ପିଲାମାନେ 100ର ରୁଟ୍ ଓଭର ଏଇଟା ହେଉଛି 10, ପ୍ଲସ୍ ମାଇନସ୍ 10 ହେବ। ତ ବର୍ତ୍ତମାନ ଏ ଅପସନ୍ରେ ଦିଆହେଲା ପ୍ଲସ୍ ମାଇନସ୍ 7, ବିରେ ଦିଆହେଲା ପ୍ଲସ୍ ମାଇନସ୍ 8, ସିରେ ଦିଆହେଲା ପ୍ଲସ୍ ମାଇନସ୍ 9, ଡିରେ ଦିଆହେଲା ପ୍ଲସ୍ ମାଇନସ୍ 10। ତାହେଲେ କରେକ୍ଟ ଆନ୍ସର୍ ହେବ ପିଲାମାନେ D option, plus minus 10। Next ଦେଖିବା 57 ନମ୍ବର ପ୍ରଶ୍ନ, A by B, B by C, C by D is equal to 2 by 3 ହେଲେ ଏ ବାଇ ଡି କେତେ ହେବ? ତ ବର୍ତ୍ତମାନ ଏଠି ଲେଖିବା ଏ ବାଇ ବି ଗୁଣନ ବି ବାଇ ସି ଗୁଣନ ସି ବାଇ ଡି। ଏଇଟା is equal to ମୁଁ ଲେଖିପାରିବି, ଏ ବାଇ ବି ବଦଳରେ କେତେ ଲେଖିବି? 3/2 ଲେଖିପାରିବି। ପୁନଶ୍ଚ ବି ବାଇ ସି ବଦଳରେ ବି ଆଉ ଗୋଟେ 3/2 ଲେଖିପାରିବି। ସି ବାଇ ଡି ବଦଳରେ ବି 3/2 ଲେଖିପାରିବି, କାରଣ A by B is equal to B by C is equal to C by D ସବୁକା ସମାନ, is equal to 3 by T। ତ ବର୍ତ୍ତମାନ ଏଠି ଦେଖ, ଏଇ ବି ବି କଟିଯିବ, ଏଇ ସି ସି କଟିଯିବ। ତାହେଲେ ଲେଫ୍ଟ ସାଇଡ଼୍ରେ ରହିଲା A by D is equal to, ଏଇଟାକୁ ବର୍ତ୍ତମାନ ଗୁଣନ କରିବା, 27 ବାଇ ଏଠି ହେଉଛି 8। ତାହେଲେ ବର୍ତ୍ତମାନ ଏ ବାଇ ଡିର ମୂଲ୍ୟ ହେଲା 27 ବାଇ 8। ତ ଏଠି ଏ ଅପସନ୍ରେ ଦିଆହେଲା 8 ବାଇ 27, ବି ଅପସନ୍ରେ ଦିଆହେଲା 9 ବାଇ 27, ସି ଅପସନ୍ରେ ଦିଆହେଲା 27 ବାଇ 8। ତାହେଲେ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ସି ଅପସନ୍, 27 ବାଇ 8। ନେକ୍ସଟ ଦେଖିବା ପିଲାମାନେ 58 ନମ୍ବର, ଏ ଓ 1 ବାଇ ଏର ମଧ୍ୟ ସମାନୁପାତି କେତେ? ମନେକର ମଧ୍ୟ ସମାନୁପାତି ପିଲାମାନେ ଏକ୍ସ, ତାହେଲେ ଏକ୍ସର ସ୍କୋୟାର is equal to ହେବ ଏ ଇଣ୍ଟୁ 1 ବାଇ ଏ। ତାହେଲେ which imply x square is equal to କେତେ ହେବ? ଏଇ ଏ ଏ କଟିଗଲେ 1 ହେଲା। Which imply x is equal to ହେବ ପିଲାମାନେ ଏକର ରୁଟ୍ ଓଭର କଲେ ପ୍ଲସ୍ ମାଇନସ୍ 1। ତାହେଲେ ଏ ଅପସନ୍ରେ ଦିଆହେଲା ପ୍ଲସ୍ ମାଇନସ୍ 1, ବିରେ ଦେଲା ପ୍ଲସ୍ ମାଇନସ୍ 2, ସିରେ ଦେଲା ପ୍ଲସ୍ ମାଇନସ୍ 3, ଡିରେ ଦେଲା ପ୍ଲସ୍ ମାଇନସ୍ 4। ତାହେଲେ କରେକ୍ଟ ଆନ୍ସର୍ ହେବ ପିଲାମାନେ ଏ ଅପସନ୍, ପ୍ଲସ୍ ମାଇନସ୍ 1। ନେକ୍ସଟ ଦେଖିବା ପିଲାମାନେ 59 ନମ୍ବର ପ୍ରଶ୍ନ, 1 ପ୍ଲସ୍ ଏ, 2 ପ୍ଲସ୍ ଏ ର ମଧ୍ୟ ସମାନୁପାତି 3 ପ୍ଲସ୍ ଏ ହେଲେ ଏର ମାନ କେତେ? ତ ମଧ୍ୟ ସମାନୁପାତି ପିଲାମାନେ 3 ପ୍ଲସ୍ ଏ, ତାହେଲେ 3 ପ୍ଲସ୍ ଏ ର ସ୍କୋୟାର is equal to ହେବ 1 plus a into 2 plus a। ତ ଏଠି ସ୍କୋୟାର ସୂତ୍ର ପକାଇବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, 9 ପ୍ଲସ୍ ଏର square plus 6 a equal to ଏକଡ଼େ ଗୁଣନ କଲେ 2 plus a plus 2 a plus a square। ତାହେଲେ ଏଠି ଏ ସ୍କୋୟାର, ଏକଡ଼େ ଏ ସ୍କୋୟାର କଟେଇଦେବା। ଏଠି ଲେଫ୍ଟ ସାଇଡ଼୍ରେ ରହିଲା 6 ଏ, ଏଠି ରାଇଟ୍ ସାଇଡ଼୍ରେ ରହିଲା ଏ ପ୍ଲସ୍ 2 ଏ ମାନେ 3 ଏ, ଏଠି କଡ଼କୁ ଆସିଲେ ମାଇନସ୍ 3 ଏ, ଏଠି ହେଲା 2 ମାଇନସ୍, ଏଟା ଆର ପଟକୁ ଗଲେ ମାଇନସ୍ 9। ତାହେଲେ ଏଇଟା ହେଇଯିବ ପିଲାମାନେ 3a is equal to minus 7। ତାହେଲେ which imply a is equal to ହେଇଯିବ ମାଇନସ୍ 7 ବାଇ ଏଟା ହେଉଛି 3। ତାହେଲେ କରେକ୍ଟ ଆନ୍ସର୍ ହେଉଛି ମାଇନସ୍ 7 ବାଇ 3। ଦେଖିବା, ଏ ଅପସନ୍ରେ ଦେଲା ମାଇନସ୍ 7 ବାଇ 3, ତାହେଲେ କରେକ୍ଟ ଆନ୍ସର୍ ହେଉଛି ଏ ଅପସନ୍। ନେକ୍ସଟ ଦେଖିବା ପିଲାମାନେ 60 ନମ୍ବର ପ୍ରଶ୍ନ, a by b is equal to 2 by 3, b by c is equal to 3 by 4, c by d is equal to 4 by 5 ହେଲେ ଏ ବାଇ ଡି କେତେ ହେବ? ତ ବର୍ତ୍ତମାନ ଏ ବାଇ ବି ଗୁଣନ ବି ବାଇ ସି ଗୁଣନ ସି ବାଇ ଡି କରିବି। ତାହେଲେ ଏ ବାଇ ବି ବଦଳରେ ଲେଖିବି, ଏଠି ଦିଆହେଇଛି ପ୍ରଶ୍ନରେ 2 by 3, b by c ବଦଳରେ ଦିଆହେଇଛି ପିଲାମାନେ 3 ବାଇ 4, ଏଠି 3 ବାଇ 4 ଲେଖିବି। ପୁନଶ୍ଚ ସି ବାଇ ଡି ବଦଳରେ ଦିଆହେଇଛି 4 ବାଇ 5। ତ ବର୍ତ୍ତମାନ ଏଠି ଏ ବି କଟିଯିବ, ସି ସି କଟିଯିବ, ତାହେଲେ ଏଠି ଲେଫ୍ଟ ସାଇଡ଼୍ରେ ରହିଲା a by d equal to, ଏଠି ଧର 3 3 କଟିଯିବ, ଏଠି 4 4 କଟିଯିବ, ଏଠି ରହିଗଲା 2 ବାଇ 5। ତାହେଲେ ବର୍ତ୍ତମାନ ଏ ବାଇ ଡିର ମୂଲ୍ୟ ବାହାରିଲା 2 ବାଇ 5। ଦେଖିବା, ଏ ଅପସନ୍ରେ ଦିଆହେଇଛି 7 ବାଇ 5, ବିରେ ଦିଆହେଲା 5 ବାଇ 7, ସି ଅପସନ୍ରେ ଦିଆହେଲା 2 ବାଇ 5। ତାହେଲେ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ସି ଅପସନ୍, 2 ବାଇ 5। ନେକ୍ସଟ ଦେଖିବା 61 ନମ୍ବର ପ୍ରଶ୍ନ, 1 by 2, 2 by 3, 3 by 4ର ଚତୁର୍ଥ ସମାନୁପାତି କେତେ? ମନେକର ଚତୁର୍ଥ ସମାନୁପାତିଟି ହେଉଛି ପିଲାମାନେ ଏକ୍ସ। ତାହେଲେ ବର୍ତ୍ତମାନ ମଧ୍ୟପଦ ଦ୍ୱୟର ଗୁଣଫଳ ପ୍ରାନ୍ତ ପଦଦ୍ୱୟର ଗୁଣଫଳ ସହିତ ସମାନ ଯଦି ରାଶି ଗୁଡ଼ିକ ସମାନୁପାତି ହେଇଥାନ୍ତି। ତାହେଲେ ବର୍ତ୍ତମାନ ଲେଖିପାରିବା ପ୍ରାନ୍ତ ପଦ 1 by 2 into x equal to ତାହେଲେ ହେଇଯିବ 2 by 3 into 3 by 4। ତାହେଲେ ଏଠି 3 3 କଟିଗଲା, which imply ଏକ୍ସ ଇଜ୍ ଇକ୍ୱାଲ୍ ଟୁ ରହିଯିବ, ଏଠି କଟିଗଲେ 2/4 ଇଣ୍ଟୁ ଆର ପଟକୁ ଗଲେ 2 ହେଇଯିବ। ତାହେଲେ ଏଠି 2, ଏଟା କଟିଗଲା, ତାହେଲେ କେତେ ହେଲା? 1। ତାହେଲେ ଏକ୍ସର ମୂଲ୍ୟ କେତେ ହେଲା? 1। ତାହେଲେ ଚତୁର୍ଥ ସମାନୁପାତିଟି ହେଉଛି ପିଲାମାନେ 1। ତ ଏ ଅପସନ୍ରେ ଦିଆହେଇଛି 1, ତାହେଲେ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ। ନେକ୍ସଟ ଦେଖିବା ପିଲାମାନେ 62 ନମ୍ବର ପ୍ରଶ୍ନ। 60/70ର ଲବ ଓ ହରରୁ କେଉଁ ସର୍ବନିମ୍ନ ସଂଖ୍ୟା ବିୟୋଗ କଲେ ନୂତନ ଭଗ୍ନାଂଶଟି 16/21 ହେବ? ମନେକର ପିଲାମାନେ, ଏକ୍ସ ବିୟୋଗ କଲେ ଆମର ନୂତନ ଭଗ୍ନାଂଶଟି 16/21 ହେବ। ତାହେଲେ ବର୍ତ୍ତମାନ ଏଠି ଲେଖିପାରିବା 60 minus x by 70 minus x equal to 16/21। ୟାକୁ ସମାଧାନ କରିବା। ବଜ୍ରଗୁଣନ କଲେ ଏଠି ହେଇଯିବ ଏଇଟା 21 ଗୁଣନ 60, 1260 ମାଇନସ୍ ହେବ 21 ଏକ୍ସ ଇଜ୍ ଇକ୍ୱାଲ୍ ଟୁ, ଏଟା ଗୁଣନ କଲେ 112, 1120 ମାଇନସ୍ 16 ଏକ୍ସ। ତାହେଲେ ବର୍ତ୍ତମାନ ଏଟାକୁ ସଲ୍ଭ କରିବା। ମାଇନସ୍ 21 ଏକ୍ସ ପ୍ଲସ୍ 16 ଏକ୍ସ ଲେଫ୍ଟ ସାଇଡ଼କୁ ଗଲେ ଏଟା ହେଉଛି 1120 ମାଇନସ୍ 1260। ତାହେଲେ ଏଠି ହେଲା ମାଇନସ୍ 5 ଏକ୍ସ ଇଜ୍ ଇକ୍ୱାଲ୍ ଟୁ ହେଲା ମାଇନସ୍ 140। ତାହେଲେ which imply minus minus କଟିଗଲା, ଏକ୍ସ is equal to ହେବ 140/5। ତାହେଲେ ହେଉଛି 28। ତ ପିଲାମାନେ, କରେକ୍ଟ ଆନ୍ସର୍ ହେଉଛି 28। ତ ଏ ଅପସନ୍ରେ ଦେଲା 20, ବିରେ ଦେଲା 24, ସିରେ ଦେଲା 26, ଡିରେ ଦେଲା 28। ତାହେଲେ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ଡି ଅପସନ୍ 28। ନେକ୍ସଟ ଦେଖିବା ପିଲାମାନେ 63 number. X by y equal to 4/5 ହେଲେ 3x plus 4y by 4x plus 3y ର ମାନ କେତେ ହେବ? ତ ବର୍ତ୍ତମାନ ଏଠି ଦେଖିବା 3, ଏଠି ଉଭୟ ଲବ ଏବଂ ହରରେ ଆମେ କି କରିବା? ୱାଇ ଡିଭାଇଡ଼ କରିଦେବା। ତାହେଲେ ଏଠି 3x Bai ଏଠି ୱାଇ ହେବ plus 4y by y ହେଲେ ଏଠି ଡାଇରେକ୍ଟ 4 ଲେଖିଦେଉଛି। ଏଠି ଠିକ୍ ସେଇଭଳିଆ 4x Bai ଏଠି ୱାଇ ହେଲା ପ୍ଲସ୍ ଏଟା ହେଉଛି 3 ହେଇଯିବ। 3y by 3 ହେଲେ 3 ହେଇଗଲା। ତ ବର୍ତ୍ତମାନ ଏଠି 3 ଇଣ୍ଟୁ ଏକ୍ସ ବାଇ ୱାଇ ବଦଳରେ କେତେ ଲେଖିବି? 4/5 ପ୍ଲସ୍ ଏଠି ହେଉଛି 4 divided by 4 into x by y ବଦଳରେ ଲେଖିବି 4/5 ପ୍ଲସ୍ 3। ତ ଏଟାକୁ ସମାଧାନ କରିବି। ସମାଧାନ ଏଠି ଦେଖ, ଏଟା ହେଲା 12 ବାଇ ଏଟା ହେଉଛି 5 ପ୍ଲସ୍ ଏଟା ହେଉଛି 4 ଡିଭାଇଡ଼େଡ଼ ବାଇ 16 ବାଇ 5 ପ୍ଲସ୍ 3। ଏଟାକୁ ସମାଧାନ କଲେ ହେବ 32/31। ତାହେଲେ ଆମର ଏ ଅପସନ୍ରେ ଦିଆହେଲା 30/29, ବି ଅପସନ୍ରେ ଦିଆହେଲା 29/30, ସି ଅପସନ୍ରେ ଦିଆହେଲା 31/32, ଡି ଅପସନ୍ରେ ଦିଆହେଲା 32/31। ତାହେଲେ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ଡି ଅପସନ୍ 32/31। ନେକ୍ସଟ ଦେଖିବା ପିଲାମାନେ 64 ନମ୍ବର। ରାମ ଓ ଶ୍ୟାମର ବର୍ତ୍ତମାନ ବୟସର ଅନୁପାତ 9:7। 4 ବର୍ଷ ପୂର୍ବେ ସେମାନଙ୍କର ବୟସର ଅନୁପାତ 4:3 ଥିଲା। ତେବେ 4 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ ହେବ?
ମନେକର ରାମର ବର୍ତ୍ତମାନ ବୟସ ହେଉଛି 9x, ଶ୍ୟାମର ବର୍ତ୍ତମାନ ବୟସ ହେଉଛି 7x। 4 ବର୍ଷ ପୂର୍ବେ ସେମାନଙ୍କର ବୟସର ଅନୁପାତ 4:3 ଥିଲା। 4 ବର୍ଷ ପୂର୍ବେ ମନେକର ରାମର ବୟସ ଥିଲା 9x minus 4, ଶ୍ୟାମର ଠିକ୍ ସେଇଭଳିଆ ଥିଲା 7x minus 4। ତାହେଲେ କହିଲା 4 ବର୍ଷ ପୂର୍ବେ ସେମାନଙ୍କର ବୟସର ଅନୁପାତ 4:3 ଥିଲା। ତାହେଲେ ଏଇଠୁ ମୁଁ ଲେଖିପାରିବି 9x minus 4 by 7x minus 4 is equal to 4/3। ବର୍ତ୍ତମାନ ଆମେ ଏହି ସମୀକରଣକୁ ସମାଧାନ କରିବା। ତ ବଜ୍ରଗୁଣନ କଲେ 9x 3x ହେଲା କେତେ? 27x minus 12 is equal to ରହିଲା 28x minus 16। ତ ବର୍ତ୍ତମାନ ଏକ୍ସକୁ ବାଁ କଡ଼କୁ ଆଣିବା, 27x minus 28x is equal to ହେଲା ମାଇନସ୍ 16 ପ୍ଲସ୍ 12। ତାହେଲେ which imply ପିଲାମାନେ minus x is equal to ହେଲା minus 4, which imply x is equal to ହେଲା କେତେ? 4। ତାହେଲେ ବର୍ତ୍ତମାନ ରାମର ବର୍ତ୍ତମାନ ବୟସ କେତେ ହେବ? 9x ଥିଲା, ତାହେଲେ ବର୍ତ୍ତମାନ ବୟସ କେତେ ହେଲା? ରାମର ବର୍ତ୍ତମାନ ବୟସ 9 36 ବର୍ଷ, ଆଉ ଶ୍ୟାମର କେତେ ହେବ? 7 28 ବର୍ଷ। 4 ବର୍ଷ ପରେ ସେମାନଙ୍କର ବୟସ କେତେ ହେବ? ଏଇ ରାମର ବୟସ ହେବ 36 ପ୍ଲସ୍ 4 ହେଲେ କେତେ? 40। ଏଇଟା ହେଲା 28 ପ୍ଲସ୍ 4 ହେଲେ 32। ତାହେଲେ ତାଙ୍କର ବୟସର ଅନୁପାତ, ତାହେଲେ ବର୍ତ୍ତମାନ 4 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ 40:32। ତାହେଲେ ଏଟାକୁ ଲଘିଷ୍ଠ କଲେ 8ରେ 8 ପଞ୍ଚା 40, 8 ଚଉ 32, ତାହେଲେ କେତେ ହେବ? 5/4 ବା 5:4 ହେବ। ତାହେଲେ ବର୍ତ୍ତମାନ ଦେଖିବା, ଏ ଅପସନ୍ରେ ଦେଲା 6:7, ବିରେ ଦେଲା 7:6, ସିରେ ଦେଲା 5:4। ତାହେଲେ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ 5:4, ସି ଅପସନ୍। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ, 65 ନମ୍ବର ପ୍ରଶ୍ନ। ଏକ ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ରଛାତ୍ରୀ ସଂଖ୍ୟାର ଅନୁପାତ 3:44। ବିଦ୍ୟାଳୟରେ ଶିକ୍ଷକ ସଂଖ୍ୟା ନ ହେଲେ ଛାତ୍ରଛାତ୍ରୀ ସଂଖ୍ୟା କେତେ? ତାହେଲେ ପିଲାମାନେ ମନେକର ଶିକ୍ଷକ ସଂଖ୍ୟା ହେଉଛି ଏକ୍ସ ଆଉ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି ୱାଇ। ତ ବର୍ତ୍ତମାନ ଏଠି x by y is equal to କେତେ ଦିଆହେଇଛି? 3/44। ତାହେଲେ ଶିକ୍ଷକ କେତେ ଦିଆହେଇଛି? ଏକ୍ସ ବଦଳରେ ଏଠି 9 ଜଣ ଶିକ୍ଷକ ଅଛନ୍ତି, ତାହେଲେ 9 by y is equal to ପିଲାମାନେ 3/44। ତାହେଲେ ବର୍ତ୍ତମାନ 3y is equal to କେତେ ହେଲା? 9 ଇଣ୍ଟୁ 44। ତାହେଲେ which imply ଏଠୁ ୱାଇ is equal to ଆମେ ବାହାର କରିବା 9 ଇଣ୍ଟୁ 44 ବାଇ 3। ଏଠି 3 3 କଟିଗଲା, 3। ତାହେଲେ ଏଠି ହେଲା ଗୁଣନ କଲେ 132 ହେବ। ତାହେଲେ ଏଠି ଏ ଅପସନ୍ରେ ଦେଲା 126, ବିରେ ଦେଲା 128, ସିରେ ଦେଲା 130, ଡିରେ ଦେଲା 132। ତାହେଲେ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ଡି ଅପସନ୍, 132 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟରେ ଅଛନ୍ତି। ନେକ୍ସଟ ଦେଖିବା ପିଲାମାନେ 66 ନମ୍ବର ପ୍ରଶ୍ନ, 1:9ର ବର୍ଗମୂଳାନୁପାତ କେତେ ହେବ? ତାହେଲେ ଏହାର ବର୍ଗମୂଳାନୁପାତ ହେବ ପିଲାମାନେ 1:3। ତ ଏଠି ବର୍ତ୍ତମାନ ଦେଖିବା, ଏ ଅପସନ୍ରେ ଦେଲା 3:1, ଏଇଟା ଭୁଲ ଅଛି। ବିରେ ଦେଲା 2:4, ଭୁଲ ଅଛି। ସିରେ ଦେଲା 1:3। ତାହେଲେ କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍, 1:3। ନେକ୍ସଟ ପ୍ରଶ୍ନ ପିଲାମାନେ 67 ନମ୍ବର ପ୍ରଶ୍ନ, ରମାକାନ୍ତ ବାବୁଙ୍କର ମାସିକ ସଞ୍ଚୟ ଓ ଖର୍ଚ୍ଚର ଅନୁପାତ ହେଉଛି 3:4। ସେ ମାସିକ 20,000 ଟଙ୍କା ଖର୍ଚ୍ଚ କଲେ କେତେ ଟଙ୍କା ସଞ୍ଚୟ କରନ୍ତି? ତାଙ୍କର ମାସିକ ଖର୍ଚ୍ଚ ହେଉଛି 20,000 ଟଙ୍କା। ତାହେଲେ ଏଠି ଆମର ପିଲାମାନେ, ରମାକାନ୍ତ ବାବୁଙ୍କର ମନେକର ମାସିକ ସଞ୍ଚୟଟା ହେଉଛି 3x ଆଉ ଖର୍ଚ୍ଚଟା ହେଉଛି 4x। ତାହେଲେ ଏଠି ଖର୍ଚ୍ଚ, ମାସିକ ଖର୍ଚ୍ଚ ଦେଇଛି 20,000 ଟଙ୍କା, ଅର୍ଥାତ୍ 4x equal to ପିଲାମାନେ 20,000। ତ ଏଇଠୁ ଏକ୍ସ ଇକ୍ୱାଲ୍ ଟୁ ବାହାର କରିବି, 5000 ହେବ। ତ ବର୍ତ୍ତମାନ 3x equal to କେତେ ହେବ? 15,000 ହେବ। ତ ବର୍ତ୍ତମାନ ସେଇ ରମାକାନ୍ତ ବାବୁଙ୍କର ସଞ୍ଚୟ ହେଉଛି 15,000। ତ ଏ ଅପସନ୍ରେ ଦେଲା 15,000, ବିରେ ଦେଲା 16,000, ସିରେ ଦେଲା 17,000, ଡିରେ ଦେଲା 18,000। ତ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ଏ ଅପସନ୍, 15,000। ନେକ୍ସଟ ଦେଖିବା ପିଲାମାନେ 68 ନମ୍ବର ପ୍ରଶ୍ନ, 5/2 ଓ 7/2ର ଅନୁପାତ କେତେ? ତ ବର୍ତ୍ତମାନ ଏଠି 5/2 ବାଇ ଏଠି 7/2, ଏଇଟା କ'ଣ ହେବ? 5/2, ଏଇଟା ଓଲଟିକି ଗୁଣନ ହେଇଗଲେ 2/7 ହେବ। ଦୁଇ ଦୁଇ କଟିଗଲା, ଏଠି ହେଲା 5/7 ହେଲା। ତ ଏ ଅପସନ୍ରେ ଦେଲା 5:2, ବି ଅପସନ୍ରେ ଦେଲା 2:7, ସି ଅପସନ୍ରେ ଦେଲା 5:7, ଡି ଅପସନ୍ରେ ଦେଲା 7:5। ତ ପିଲାମାନେ, କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍, 5:7। ନେକ୍ସଟ ପ୍ରଶ୍ନ 69 ନମ୍ବର, 4%କୁ ଅନୁପାତରେ ପ୍ରକାଶ କର। 4% ହେଲା ମାନେ 4 ବାଇ ଏଟା ହେଉଛି 100। ତ ଏହାକୁ ଲଘିଷ୍ଠ କଲେ 1 ବାଇ କେତେ ହେବ? 25। ତ କରେକ୍ଟ ଆନ୍ସର୍ ହେଉଛି 1:25, ଏ ଅପସନ୍। ନେକ୍ସଟ ଦେଖିବା ପିଲାମାନେ 70 ନମ୍ବର ପ୍ରଶ୍ନ, 0.4କୁ ଅନୁପାତରେ ପ୍ରକାଶ କର। 0.4, 0.4 ଅର୍ଥ 4/10। ୟାକୁ ଯେତେବେଳେ ଲଘିଷ୍ଠ କରିବା, ଏହା ହେଇଯିବ 2/5। ତ ଏ ଅପସନ୍ ଦେଲା 1:15, ବିରେ ଦେଲା 2:19, ସିରେ ଦେଲା 2:5। ତାହେଲେ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ସି ଅପସନ୍, 2:5। ନେକ୍ସଟ ଦେଖିବା ପିଲାମାନେ 71 ନମ୍ବର ପ୍ରଶ୍ନ, 7:6ର ବର୍ଗାନୁପାତ, 125:343ର ଘନମୂଳାନୁପାତ ଏବଂ 35:36ର ପ୍ରତିଲୋମୀ ଅନୁପାତର ଯୌଗିକ ଅନୁପାତ କେତେ? ତ ବର୍ତ୍ତମାନ 7:6ର ବର୍ଗା ଅନୁପାତ ହେଲା 6ର 36, 125:343ର ଘନମୂଳାନୁପାତ ଏଟା ହେଉଛି, 125ର ଘନମୂଳ ହେଉଛି 5, ଏଟାର ହେଉଛି 7। ବର୍ତ୍ତମାନ 35:36ର ପ୍ରତିଲୋମୀ ଅନୁପାତ ହେବ କେତେ? 36:35। ତ ସେଗୁଡ଼ିକର ଯୌଗିକ ଅନୁପାତ ହେଲେ କ'ଣ ହେବ? 49 ଗୁଣନ ଏଠି ହେଲା 5 ଗୁଣନ ଏଟା ହେଉଛି 36 ବାଇ ଏଟା ହେଲା 36 ଗୁଣନ 7 ଗୁଣନ 35। ଏଇ 36 36 କଟିଯିବ। 7ରେ ହେଲା 7 ସତା 49, 7 ରହିଲା, 7 ପଞ୍ଚା 35, ଏଇ 5 5 କଟିଗଲା, ତାହେଲେ ରହିଲା 1। ତାହେଲେ ଅନୁପାତଟି ହେବ 1:1। ତାହେଲେ କରେକ୍ଟ ଆନ୍ସର୍ ହେଉଛି ଏ ଅପସନ୍, 1:1। ନେକ୍ସଟ ଦେଖିବା ପିଲାମାନେ 72 ନମ୍ବର ପ୍ରଶ୍ନ, 8%କୁ ଅନୁପାତରେ ପ୍ରକାଶ କର। 8% ହେଉଛି 8/100। ତ ଏହାକୁ ଲଘିଷ୍ଠ କଲେ 4ରେ କାଟିବା ଯଦି, 4 ଦୁଣେ 8, ଏଇଟା ହେଉଛି 25। ତାହେଲେ କରେକ୍ଟ ଆନ୍ସର୍ ହେଉଛି 2:25। ଏ ଅପସନ୍ ଦେଲା 25:2, ବିରେ ଦେଲା 2:10, ସିରେ ଦେଲା 2:25। ତାହେଲେ କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍, 2। ନେକ୍ସଟ ଦେଖିବା ପିଲାମାନେ 73 ନମ୍ବର, ଏ ବି ସି କ୍ରମିକ ସମାନୁପାତୀ ହେଲେ ଏ ଅନୁପାତ ସି କେତେ ହେବ? ଏ ବି ସି କ୍ରମିକ ସମାନୁପାତୀ, ସେଥିପାଇଁ A by B is equal to କି ହେବ? ବି ବାଇ ସି ହେବ। ତ ବର୍ତ୍ତମାନ ଏଠି କି କରିବା? ଏଇ ଉଭୟ ପାର୍ଶ୍ୱରେ ଏ ବାଇ ବି ଗୁଣନ କରିଦେବା। ଏ ବାଇ ବି ଅଛି, ଆଉ ଗୋଟେ ଏ ବାଇ ବି ଗୁଣନ କରିଦେଲି। ଏଠି ରାଇଟ୍ ସାଇଡ଼୍ରେ ବି ବି ବାଇ ସି ଅଛି, ଏଠି ବି ଗୋଟେ ଏ ବାଇ ବି ଗୁଣନ କରିଦେଲି। ତାହେଲେ ବର୍ତ୍ତମାନ ଏଠି ଲେଫ୍ଟ ସାଇଡ଼୍ରେ ହେଲା ଏ ସ୍କୋୟାର ବାଇ ଏଠି ହେଲା ବି ସ୍କୋୟାର। ଏଠି ବର୍ତ୍ତମାନ ଏ ବି ବି ଯଦି କଟିଯିବ, ତାହେଲେ କେତେ ରହିଲା? ଏ ବାଇ ସି ରହିଲା। ତାହେଲେ ବର୍ତ୍ତମାନ ଏ ଅନୁପାତ ସି is equal to କେତେ ହେବ? ଏ ସ୍କୋୟାର ଅନୁପାତ ବି ସ୍କୋୟାର ହେଲା। ତ ଏ ଅପସନ୍ରେ ଦେଲା ବି ସ୍କୋୟାର ଅନୁପାତ ଏ ସ୍କୋୟାର, ଭୁଲ ଅଛି। ବି ଅପସନ୍ରେ ଦେଲା ଏ ସ୍କୋୟାର ଅନୁପାତ ବି ସ୍କୋୟାର, ତାହେଲେ କରେକ୍ଟ ଏଇଟା ବି ଅପସନ୍। ନେକ୍ସଟ ପ୍ରଶ୍ନ ଦିଆହେଇଛି 74 ନମ୍ବର ପ୍ରଶ୍ନ, 32/24କୁ ଅନୁପାତରେ ପ୍ରକାଶ କର। ତ ବର୍ତ୍ତମାନ ଏହାକୁ ଯଦି ଲଘିଷ୍ଠ କରିବା, 32/24 8ରେ କାଟିଲେ ଏଟା ହେବ 8 ଚଉ 32, 8 ତିରି 24। ତ ଏର ଅନୁପାତ ହେବ 4:3। ତ ବର୍ତ୍ତମାନ ଏ ଅପସନ୍ରେ ଦେଲା 3:4, ବି ଅପସନ୍ ଦେଲା 4:3। ତାହେଲେ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ବି ଅପସନ୍, 4:3। ନେକ୍ସଟ ଦେଖିବା ପିଲାମାନେ 75 ନମ୍ବର ପ୍ରଶ୍ନ, ଏ ପ୍ଲସ୍ ବି ଅନୁପାତ A minus B is equal to 2/3 ହେଲେ ଏ ଅନୁପାତ ବି କେତେ ହେବ? ତ ବର୍ତ୍ତମାନ ଏଠି ଦେଖିବା, A plus B by A minus B is equal to ଦିଆହେଲା 2/3। ତ ଏହାକୁ ଯୋଗାନ୍ତର ପ୍ରକ୍ରିୟା କଲେ କ'ଣ ହେବ? A plus B plus A minus B by A plus B minus A ହେବ ପ୍ଲସ୍ ବି ହେବ, is equal to ହେବ 2 plus 3 by 2 minus 3। ଯୋଗାନ୍ତର ପ୍ରକ୍ରିୟା ପିଲାମାନେ ଜାଣିଛ, ଯଦି A by B is equal to C by D ଥାଏ, ଯୋଗାନ୍ତର ପ୍ରକ୍ରିୟା ହେଲେ କ'ଣ ହୁଏ? A plus B by A minus B ହୁଏ, is equal to C plus D by C minus D ହୁଏ। ତ ଠିକ୍ ସେଇଭଳି ଏଠି ଆମେ କରିବା। ଏଠି ପ୍ଲସ୍ ବି ମାଇନସ୍ ବି କଟିଗଲା, ଏଠି ଠିକ୍ ସେଇଭଳିଆ ପ୍ଲସ୍ ଏ ମାଇନସ୍ ଏ କଟିଗଲା। ତାହେଲେ ଉପରେ ରହିଲା ଟୁ ଏ ବାଇ ଏଠି ଟୁ ବି is equal to ଏଠି ରହିଲା 5 ବାଇ ମାଇନସ୍ 1। ତ ଟୁ ଟୁ କଟିଗଲା। ତାହେଲେ ବର୍ତ୍ତମାନ ଏଠି ରହିଲା A by B is equal to minus 5 by 1। ତ ଏ ଅନୁପାତ ବି ହେବ -5:1। ଦେଖିବା, ଏରେ ଦିଆହେଇଛି 4:3, ବିରେ ଦିଆହେଲା 3:4, ସିରେ ଦିଆହେଲା -5:1। ତ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ସି ଅପସନ୍, -5:1। ନେକ୍ସଟ ପ୍ରଶ୍ନ 76 ନମ୍ବର, 10% ଓ 15%ର ଅନୁପାତ କେତେ? 10%, ଏଇଟା ହେଉଛି 15%, ଏଟାକୁ କାଟିଦେଲେ କେତେ ହେବ? 2/3। ତାହେଲେ ଅନୁପାତଟି ହେବ ପିଲାମାନେ, ଏରେ ଦିଆହେଲା 5:3, ବିରେ 3:5, ସିରେ ଦେଲା 2:3। ତ କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍, 2:3। ନେକ୍ସଟ ଦେଖିବା 77 ନମ୍ବର ପ୍ରଶ୍ନ, 20% ଓ 30% ମଧ୍ୟରେ ଅନୁପାତ କେତେ? ତାହେଲେ 20% ବାଇ 30%, ଏଟାକୁ କାଟିଦେଲେ କେତେ ହେଲା? ସେଇ 2/3 ହେଲା। ତ କରେକ୍ଟ ଆନ୍ସର୍ ହେଉଛି ବି ଅପସନ୍, 2:3। ନେକ୍ସଟ ଦେଖିବା ପିଲାମାନେ 78 ନମ୍ବର ପ୍ରଶ୍ନ, ଏକ୍ସ 4 8 କ୍ରମିକ ସମାନୁପାତୀ ହେଲେ ଏକ୍ସର ମାନ କେତେ? କ୍ରମିକ ସମାନୁପାତୀ ହେଲେ ପିଲାମାନେ ଜାଣିଛେ ଆମେ, ମଧ୍ୟପଦର ବର୍ଗ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ସହିତ ସମାନ। ତାହେଲେ ଏଇଠି ପ୍ରାନ୍ତପଦ ଏକ୍ସ ଇଣ୍ଟୁ ଏଟା ଅଛି 8 is equal to କେତେ ହେଲା? 4ର ସ୍କୋୟାର। ତାହେଲେ which imply x is equal to କେତେ ହେଲା? 16/8 is equal to କେତେ ହେଲା? 2। ତ ଏରେ ଦିଆହେଲା 1, ବିରେ ଦିଆହେଲା 2। ତାହେଲେ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ବି ଅପସନ୍ 2। ନେକ୍ସଟ ଦେଖିବା ପିଲାମାନେ 79 ନମ୍ବର ପ୍ରଶ୍ନ, 3 ଏ 12 କ୍ରମିକ ସମାନୁପାତୀ ହେଲେ ଏର ମାନ କେତେ? ମଧ୍ୟପଦ ପିଲାମାନେ ଏଠି ହେଉଛି ଏ, ତାହେଲେ ଏର ସ୍କୋୟାର ଇଜ୍ ଇକ୍ୱାଲ୍ ଟୁ କେତେ ହେବ? 3 ଗୁଣନ 12। ତାହେଲେ ଏ ସ୍କୋୟାର ଇଜ୍ ଇକ୍ୱାଲ୍ ଟୁ କେତେ? 36। ଏ ଇଜ୍ ଇକ୍ୱାଲ୍ ଟୁ ତାହେଲେ କେତେ ହେବ? 6 ହେବ। ତ ଏ ଅପସନ୍ରେ ଦିଆହେଲା 1, ବିରେ ଦିଆହେଲା 2, ସିରେ ଦିଆହେଲା 3, ଡିରେ ଦିଆହେଲା 6। କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ଡି ଅପସନ୍ 6। ନେକ୍ସଟ ପ୍ରଶ୍ନ 80 ନମ୍ବର, ଏକ୍ସ 22 121 କ୍ରମିକ ସମାନୁପାତୀ ହେଲେ ଏକ୍ସର ମାନ କେତେ? କ୍ରମିକ ସମାନୁପାତୀ ହେଲେ ପିଲାମାନେ ମଧ୍ୟପଦର ବର୍ଗ ହେଉଛି ପ୍ରାନ୍ତପଦ ଦ୍ୱୟର ଗୁଣଫଳ ସହିତ ସମାନ। ତାହେଲେ ବର୍ତ୍ତମାନ ଏକ୍ସ ଇଣ୍ଟୁ 121 ଇଜ୍ ଇକ୍ୱାଲ୍ ଟୁ କେତେ ହେଲା? 22 ଗୁଣନ 22, which imply x is equal to କେତେ ହେଲା? 22 ଗୁଣନ 22 ବାଇ 121। ଏଟାକୁ 11ରେ କାଟିବା, 11 11, 11 ଦୁଣେ 22। ଫେର ଏଟାକୁ 11ରେ କାଟିଲେ 2, ତାହେଲେ ଏଟା ହେଲା 4। ତାହେଲେ କରେକ୍ଟ ଆନ୍ସର୍ ହେଉଛି ଏକ୍ସର ମୂଲ୍ୟ ହେଉଛି ପିଲାମାନେ 4। ଏ ଅପସନ୍ରେ ଦିଆହେଲା 1, ବିରେ ଦିଆହେଲା 2, ସିରେ ଦିଆହେଲା 4। ତାହେଲେ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ସି ଅପସନ୍ 4। ନେକ୍ସଟ ଦେଖିବା ପିଲାମାନେ 81 ନମ୍ବର ପ୍ରଶ୍ନ, 6:7ର ପ୍ରତିଲୋମୀ ଅନୁପାତ କେତେ? ପ୍ରତିଲୋମୀ ଅନୁପାତ ହେଲେ କ'ଣ ହୋଇଯାଏ ପିଲାମାନେ? ଓଲଟିଯାଏ। ତ ପ୍ରତିଲୋମୀ ଅନୁପାତ ହେବ 7:6। ଏ ଅପସନ୍ରେ ଦିଆହେଲା 3:4, ଭୁଲ ଅଛି। ବିରେ ଦେଲା 4:3, ଭୁଲ ଅଛି। ସିରେ ଦିଆହେଲା 5:7, ଭୁଲ ଅଛି। ଡିରେ ଦିଆହେଲା 7:6, କରେକ୍ଟ। ତାହେଲେ ଡି ଅପସନ୍ଟି ହେଉଛି ଠିକ୍। ନେକ୍ସଟ ଦେଖିବା 82 ନମ୍ବର ପ୍ରଶ୍ନ, 7 13 14ର ଚତୁର୍ଥ ସମାନୁପାତୀ ନିର୍ଣ୍ଣୟ କର। ମନେକର ପିଲାମାନେ ଚତୁର୍ଥ ସମାନୁପାତୀ ହେଉଛି ଏକ୍ସ, ତାହେଲେ ଆମର ପ୍ରାନ୍ତପଦ ଦ୍ୱୟର ଗୁଣଫଳ ମଧ୍ୟପଦ ଦ୍ୱୟର ଗୁଣଫଳ ସହିତ ସମାନ। ତାହେଲେ ବର୍ତ୍ତମାନ 7x is equal to କେତେ ହେବ? 13 into 14, which imply x is equal to କେତେ ହେବ? 13 into 14 by 7। ଏଠି 7 କଟିଗଲା 2, ଏଟା କେତେ ହେଲା? 26। ତାହେଲେ ଚତୁର୍ଥ ସମାନୁପାତୀଟା ହେଉଛି 26। ଏ ଅପସନ୍ ଦେଲା 16, ବିରେ ଦିଆହେଲା 20, ସିରେ ଦିଆହେଲା 26। ତାହେଲେ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ 26। ନେକ୍ସଟ ଦେଖିବା ପିଲାମାନେ 83 ନମ୍ବର ପ୍ରଶ୍ନ, 16:9ର ବର୍ଗମୂଳାନୁପାତ କେତେ? ଏଟାର ବର୍ଗମୂଳାନୁପାତ ହେବ 16ର ଏଟା ହେଲା 4, ଏଟା ହେଉଛି 9ର ହେଉଛି 3। ତାହେଲେ ବର୍ଗମୂଳାନୁପାତ ହେଉଛି 4:3। ଏ ଅପସନ୍ରେ ଦେଲା 3:4, ବିରେ ଦେଲା 4:3। ତାହେଲେ କରେକ୍ଟ ଆନ୍ସର୍ ହେଉଛି ବି ଅପସନ୍। ନେକ୍ସଟ ଦେଖିବା କେଉଁ ସର୍ତ୍ତରେ ଏ, ବି, ସି ଓ ଡି ସଂଖ୍ୟା ଚାରୋଟି ସମାନୁପାତୀ ହେବେ? ଆମେ ଜାଣିଛେ ପିଲାମାନେ, ସମାନୁପାତୀ ହେଲେ ପ୍ରାନ୍ତ ପଦଦ୍ୱୟର ଗୁଣଫଳ ମଧ୍ୟପଦଦ୍ୱୟର ଗୁଣଫଳ ସହିତ ସମାନ ହେବ। ତାହେଲେ AD is equal to BC ହେବା ଆବଶ୍ୟକ। ନେକ୍ସଟ ଆମର ଏ ଅପସନ୍ରେ ଦିଆହେଲା AB is equal to CD, ଭୁଲ ଅଛି। ବିରେ ଦିଆହେଲା A plus B is equal to C plus D, ଏଇଟା ଭୁଲ ଅଛି। ସି ଅପସନ୍ରେ ଦିଆହେଲା AD is equal to BC। ତାହେଲେ କରେକ୍ଟ ଆମର ସି ଅପସନ୍। ନେକ୍ସଟ ଦେଖିବା 85 ନମ୍ବର, ଏ ସ୍କୋୟାର ଓ ବି ସ୍କୋୟାରର ମଧ୍ୟ ସମାନୁପାତୀ କେତେ? ମନେକର ମଧ୍ୟ ସମାନୁପାତୀ ହେଉଛି ପିଲାମାନେ ଏକ୍ସ, ତାହେଲେ ବର୍ତ୍ତମାନ ପ୍ରାନ୍ତ ପଦଦ୍ୱୟର ଗୁଣଫଳ ମଧ୍ୟପଦର ବର୍ଗ ସହିତ ସମାନ। ତାହେଲେ ଏକ୍ସ ସ୍କୋୟାର is equal to ପିଲାମାନେ ଏର ସ୍କୋୟାର ଇଣ୍ଟୁ ବିର ସ୍କୋୟାର। ତାହେଲେ which imply x is equal to root over ହେଇଗଲେ ଏ ବି ହେବ। ତାହେଲେ ମଧ୍ୟପଦଟି ହେଉଛି ଏ ବି। ଏ ଅପସନ୍ରେ ଦେଲା ଏ ସ୍କୋୟାର ବି ସ୍କୋୟାର, ବିରେ ଦିଆହେଲା ଏ ବାଇ ବି, ସି ଅପସନ୍ରେ ଦିଆହେଲା ଏ ବି, ଡି ଅପସନ୍ରେ ଦେଲା ଏ ପ୍ଲସ୍ ବି। ତାହେଲେ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ଏ ବି। ନେକ୍ସଟ ପ୍ରଶ୍ନ ପିଲାମାନେ 86 ନମ୍ବର, 4x square 2x ଓ ଏ କ୍ରମିକ ସମାନୁପାତିରେ ରହିଲେ ଏର ମାନ କେତେ? ତ ମଧ୍ୟ ସମାନୁପାତି ପିଲାମାନେ 2xy। ତାହେଲେ ମଧ୍ୟପଦର ବର୍ଗ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସହିତ ସମାନ। ତାହେଲେ ଏଠି ଆମର 4x square into a is equal to କେତେ ହେବ? 2xyର ହୋଲ୍ ସ୍କୋୟାର। ତାହେଲେ ଏଇଠି ଏଟା ଆମର ଦରକାର, ଏର ମାନ ମାଗିଛି। ଏ is equal to ଆମେ କି ଲେଖିପାରିବା? ଏଟା ବର୍ଗ କଲେ 4x square y square by କେତେ ହେବ? 4x square. ତ ବର୍ତ୍ତମାନ ଫୋର୍ ଫୋର୍ କଟିଗଲା, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, ଖାଲି ରେଷ୍ଟ ରହିଲା ୱାଇର ସ୍କୋୟାର। ତ ଏ ଅପସନ୍ରେ ଦିଆହେଇଛି 2y, ବି ଅପସନ୍ରେ ଦିଆହେଲା ୱାଇ ସ୍କୋୟାର। ତ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ବି ଅପସନ୍, ୱାଇ ସ୍କୋୟାର। ନେକ୍ସଟ ଦେଖିବା ପିଲାମାନେ 87 ନମ୍ବର, ଏ ସ୍କୋୟାର ବି ଓ ଏ ବି ସ୍କୋୟାର ତୃତୀୟ ସମାନୁପାତି କେତେ? ମନେକର ତୃତୀୟ ସମାନୁପାତି ହେଉଛି ଏକ୍ସ। ତାହେଲେ ବର୍ତ୍ତମାନ ଏଇ ପ୍ରାନ୍ତପଦ a square b into x is equal to କେତେ ହେବ? ଏ ବି ସ୍କୋୟାରର ସ୍କୋୟାର କି। ତାହେଲେ ବର୍ତ୍ତମାନ ହୋଇଛି ବୋଲେ ଏକ୍ସ is equal to ମୁଁ ଲେଖିବି, ଏଟାକୁ ସ୍କୋୟାର କଲେ ଏ ସ୍କୋୟାର ବି ଫୋର୍ ବାଇ ଏଠି କି ହେବ? ଏଟା ଡିଭାଇଡ଼ ହେଇଯିବ ଏ ସ୍କୋୟାର ବି। ତାହେଲେ ଏ ସ୍କୋୟାର ଏ ସ୍କୋୟାର କଟିଗଲା, ଏଠି ବି ଅଛି, ଏଟା ବି ଫୋର୍, ତାହେଲେ ଏଠି କଟିଗଲେ ବି କ୍ୟୁ ରହିଗଲା। ତ କରେକ୍ଟ ଆନ୍ସର୍ ହେଉଛି ବି କ୍ୟୁ। ତ ଏଠି ଏ ଅପସନ୍ରେ ଦେଲା ଏ ସ୍କୋୟାର, ବିରେ ଦିଆହେଲା ଏ କ୍ୟୁ, ବିରେ ଆମର ସିରେ ଦିଆହେଲା ଏ ଫୋର୍, ଡିରେ ଦିଆହେଲା ବି ସ୍କୋୟାର। ଅପସନ୍ ଗୁଡ଼ିକ ଭୁଲ ଅଛି, କରେକ୍ଟ ଆନ୍ସର୍ ହେବ ବି କ୍ୟୁ। ନେକ୍ସଟ ପ୍ରଶ୍ନ ଦେଖିବା 88 ନମ୍ବର, 9 ଓ 25ର ମଧ୍ୟ ସମାନୁପାତି କେତେ? ମନେକର ପିଲାମାନେ, ମଧ୍ୟ ସମାନୁପାତି ହେଉଛି ଏକ୍ସ, ତାହେଲେ ଏକ୍ସର ସ୍କୋୟାର is equal to 9 ଗୁଣନ 25। ତାହେଲେ ବର୍ତ୍ତମାନ ଏକ୍ସ is equal to ହେଲେ କେତେ ହେଇଯିବ? ଏରା ରୁଟ୍ ଓଭର୍ ହେଇଗଲେ ଆମର 9 ଇଣ୍ଟୁ 25ର ରୁଟ୍ ଓଭର୍ ହେଇଗଲେ ଏଟା ହେବ 3 ଆମର 5 ପ୍ଲସ୍ ମାଇନସ୍, ତାହେଲେ କେତେ ହେବ? 15 ହେବ। ତାହେଲେ ଏ ଅପସନ୍ରେ ଦେଲା ହେଉଛି ପ୍ଲସ୍ ମାଇନସ୍ 10, ବିରେ ଦିଆହେଲା ପ୍ଲସ୍ ମାଇନସ୍ 15। ତାହେଲେ କରେକ୍ଟ ଆନ୍ସର୍ ହେଉଛି ବି ଅପସନ୍। ନେକ୍ସଟ 89 ନମ୍ବର ପ୍ରଶ୍ନ, a by b is equal to 2 by 5, b by c is equal to 3 is to 4। Next ଦେଖିବା ପିଲାମାନେ 89 ନମ୍ବର ପ୍ରଶ୍ନ, ଏ ଅନୁପାତ ବି is equal to 2 ଅନୁପାତ 5, ବି ଅନୁପାତ ସି is equal to 3 ଅନୁପାତ 4 ହେଲେ ଏ ଅନୁପାତ ବି ଅନୁପାତ ସି କେତେ ହେବ? ତ ଏଠି ଦିଆହେଇଛି a by b is equal to କେତେ ଦିଆହେଲା? 2 by 5, b by c is equal to କେତେ ହେଲା? 3 ବାଇ 4। ତ ବର୍ତ୍ତମାନ ଏଠି ଦେଖ, ଆମର ଏଠି ବିଟା ହେଉଛି 5, ଏଠି ହେଉଛି 3। ଏଟାକୁ ଯଦି ଆମେ ସମାନ କରିବା, ଏଠି ଆମର କି କରିବା? ଏଠି ଉଭୟରେ 3 ଗୁଣନ କରିଦେବା। ଏ ବାଇ ବିରେ ଏଠି 3 ଗୁଣନ କରିଦେଲେ, 3 3 ଲେଖା ଗୁଣନ କରିଦେଲେ ଏଠି କେତେ ହେବ? ଏଇଟା 6 ବାଇ 15 ହେଲା। ଏଟାକୁ ମନେକର 5 5 ଗୁଣନ କରିଦେବା ଉଭୟରେ, ତାହେଲେ ଏଟା କେତେ ହେଲା? 15 ବାଇ ଏଟା ହେଉଛି 20 ହେଲା। ତାହେଲେ a by b is equal to, a by b is equal to ବର୍ତ୍ତମାନ ହେଇଗଲା 6 ବାଇ 15, ଆଉ b by c is equal to ହେଲା 15 ବାଇ 20। ତାହେଲେ ବର୍ତ୍ତମାନ ଏଇଟା ବି ସମାନ ହେଲା। ତାହେଲେ ବର୍ତ୍ତମାନ ଏ ଅନୁପାତ ବି ଅନୁପାତ ସି ହେଇଯିବ 6 ଅନୁପାତ 15 ଅନୁପାତ 20। ତାହେଲେ ଏ ଅପସନ୍ରେ ଦିଆହେଇଛି 6 ଅନୁପାତ 15 ଅନୁପାତ 20। ତାହେଲେ କରେକ୍ଟ ଆନ୍ସର୍ ହେଉଛି ଏ ଅପସନ୍। ନେକ୍ସଟ ଦେଖିବା 90 ନମ୍ବର ପ୍ରଶ୍ନ, ଆମର ଏ ସ୍କୋୟାର ବି ଓ ଏ ସ୍କୋୟାର ବି ସ୍କୋୟାର ଚତୁର୍ଥ ସମାନୁପାତି ନିର୍ଣ୍ଣୟ କର। ମନେକର ଚତୁର୍ଥ ସମାନୁପାତି ପିଲାମାନେ ଏକ୍ସ, ତାହେଲେ ବର୍ତ୍ତମାନ ଏ ଏକ୍ସ is equal to କେତେ ହେବ? A square b into a square b square। ତାହେଲେ which imply x is equal to ହେବ ଏଠି ଏ ସ୍କୋୟାର ବି Into a square b square ଏଠୁ ବାଇ ଏଠି କେତେ ହେଲା? ଏ। ଏଠି ଏଠୁ ଏଠି ଯଦି କଟିଗଲା, ତାହେଲେ ନେକ୍ସଟ ରହିଯିବ ଏ କ୍ୟୁବ୍ ବି କ୍ୟୁବ୍। ତାହେଲେ କରେକ୍ଟ ଆନ୍ସର୍ ହେଉଛି ଏ କ୍ୟୁବ୍ ବି କ୍ୟୁବ୍। ଏ ଅପସନ୍ରେ ଦେଲା ଏ ବି, ବିରେ ଦେଲା ଏ ସ୍କୋୟାର ବି ସ୍କୋୟାର, ସିରେ ଦେଲା ଏ କ୍ୟୁବ୍ ବି କ୍ୟୁବ୍। ତାହେଲେ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ C option, a cube b cube. Next ଦେଖିବା ପିଲାମାନେ 91 ନମ୍ବର ପ୍ରଶ୍ନ। A by b is equal to 3 by 4, b by c is equal to 5 by 6, c by d is equal to 11 by 9 ହେଲେ a by d is equal to କେତେ? ତ ବର୍ତ୍ତମାନ ଏ ବାଇ ବି ଗୁଣନ b by c is equal to ଆମର ଗୁଣନ ସି ବାଇ ଡି କରିବା। ତ ବର୍ତ୍ତମାନ ଏଇଟା କଲେ ଏ ବାଇ ବି ବଦଳରେ ଆମର ଦିଆହେଇଛି 3 by 4 into b by c ବଦଳରେ ଦେଇଛି 5 by 6, c by d ବଦଳରେ 11 by 9। ତ ବର୍ତ୍ତମାନ ଏଇଟା ଏଇଟା କଟିଗଲା, ଏଇଟା ଏଇଟା କଟିଗଲା, ଏଠି ଲେଫ୍ଟ ସାଇଡ଼୍ ରହିଲା a by d is equal to ଏଠି ଆମର କ'ଣ କଟୁଛି ଦେଖିବା। ଏଠି କଟିଲେ 3 ରହିଲା, ତାହେଲେ ଏଠି ରହିଲା 55 ବାଇ 72। ଏ ଅପସନ୍ରେ ଦିଆହେଲା 33 ବାଇ 72, ବିରେ ଦିଆହେଲା 44 ବାଇ 72, ସିରେ ଦିଆହେଲା 55 ବାଇ 72, ଡିରେ ଦିଆହେଲା 66 ବାଇ 72। ତ କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍, 55 ବାଇ 72। ନେକ୍ସଟ ଦେଖ ପିଲାମାନେ 92 number, x minus y divide by x plus y is equal to 1 by 5 ହେଲେ x square minus y square divided by x square plus y square is equal to କେତେ? ତ ବର୍ତ୍ତମାନ ଆମେ ଦେଖିବା x minus y divided by x plus y is equal to ଦିଆହେଇଛି 1 by 5। ତ ବର୍ତ୍ତମାନ ଏହାକୁ ଆମେ ଯୋଗାନ୍ତର ପ୍ରକ୍ରିୟା କରିବା। ଯୋଗାନ୍ତର ପ୍ରକ୍ରିୟା କ'ଣ, ମୁଁ ଏଠି ଟିକେ ତୁମକୁ ଖାଲି କହିଦେଉଛି shortly. A by b is equal to ଯଦି ସି ବାଇ ଡି ଥାଏ, ତାହେଲେ ତାର ଯୋଗାନ୍ତର ପ୍ରକ୍ରିୟା କଲେ କ'ଣ ହୁଏ ପିଲାମାନେ? A plus b by a minus b is equal to c plus d by c minus d ହୁଏ। ତ ଏଇଟା ବର୍ତ୍ତମାନ ଯୋଗାନ୍ତର ପ୍ରକ୍ରିୟା ଯଦି ମୁଁ କରିବି, ଏଇଟା ହେଉଛି ଏ ଏକ୍ସ ମାଇନସ୍ ୱାଇ, ଏଠି ପ୍ଲସ୍ ଏକ୍ସ ପ୍ଲସ୍ ୱାଇ, ଏଠି ହେବ x minus y minus x minus y is equal to 1 plus 5 by 1 minus 5। ତ ବର୍ତ୍ତମାନ ଏଠି ମାଇନସ୍ ୱାଇ ପ୍ଲସ୍ ୱାଇ କଟିଯିବ, ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଯିବ, ତାହେଲେ ଉପରେ ରହିଲା 2x by minus 2y is equal to 6 by minus 4। ତ ଏଇଟା ଆମେ ଟୁ ଟୁ କଟିଗଲା, ଏଟାକୁ ଲଘିଷ୍ଠ କଲେ ହେବ ଆମର 3 ବାଇ 2। ତାହେଲେ minus x by y is equal to କେତେ ହେଲା? ମାଇନସ୍ 3 ବାଇ 2। ଏଠି ମାଇନସ୍ ମାଇନସ୍ ମଧ୍ୟ କାଟିଦେବା। ତାହେଲେ ବର୍ତ୍ତମାନ x by y is equal to କେତେ ହେଲା? 3 ବାଇ 2। ଏଟାକୁ ବର୍ତ୍ତମାନ x square by y square ଯଦି ମୁଁ ୟାକୁ କରେ, ତାହେଲେ ଏଟା ହେଇଯିବ 9 ବାଇ ଏଟା ହେଉଛି 4। ତ ଏହାକୁ ବର୍ତ୍ତମାନ ଯଦି ମୁଁ ଯୋଗାନ୍ତର ପ୍ରକ୍ରିୟା କରିବି, ତାହେଲେ ଏଟା ହେବ x square plus y square by x square minus y square is equal to 9 plus 4 by 9 minus 4। ତ which imply x square plus y square divided by x square minus y square is equal to ଏଟା କେତେ ହେଲା? 13 ବାଇ 5। ୟାକୁ ଯଦି ଆମେ ଓଲଟେଇ ଦେବା, ତାହେଲେ ହେବ x square minus y square by x square plus y square is equal to 5 by 13। ତ ଆମର ଅପସନ୍ ହେଉଛି, ଆମର ମାଗିଥିଲା x square minus y square divided by x square plus y square is equal to ଏଠି ହେଲା ତାହେଲେ 5 ବାଇ 13। ଦେଖିବା କି ଅପସନ୍ରେ ଅଛି ସେଟା। ଏରେ ଦିଆହେଲା 13 ବାଇ 5, ବି ଅପସନ୍ରେ ଦିଆହେଲା 5 ବାଇ 13।
ତାହେଲେ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ଆମର ବି ଅପସନ୍, 5/13। ନେକ୍ସଟ ଦେଖିବା ପିଲାମାନେ 93 ନମ୍ବର ପ୍ରଶ୍ନ। ରାମବାବୁଙ୍କର ମାସିକ ଆୟ ଓ ବ୍ୟୟର ଅନୁପାତ ହେଉଛି 5:4। ସେ ମାସିକ 20,000 ଟଙ୍କା ଖର୍ଚ୍ଚ କରି ଅବଶିଷ୍ଟ ସଞ୍ଚୟ କରନ୍ତି। ତାହେଲେ ସେ ମାସିକ କେତେ ସଞ୍ଚୟ କରନ୍ତି? ଆୟ ଓ ବ୍ୟୟର ଅନୁପାତ 5:4। ମନେକର ଆୟ ହେଉଛି 5x, ବ୍ୟୟ ହେଉଛି 4x। 20,000 ଟଙ୍କା ଖର୍ଚ୍ଚ କରନ୍ତି, ତାମାନେ ବ୍ୟୟଟା ହେଉଛି 20,000 ଟଙ୍କା। ତାହେଲେ 4x equal to ପିଲାମାନେ 20,000। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ଆମର? 5,000 ଟଙ୍କା। ତାହେଲେ ଆୟ ବର୍ତ୍ତମାନ ଦେଖିବା, ଆୟଟା ତାଙ୍କର କେତେ? ଆୟଟା ହେଉଛି 5x, ତାମାନେ ହେଉଛି ଆୟ ତାଙ୍କର 25,000 ଟଙ୍କା। ତାହେଲେ ସେ ମାସିକ କେତେ ସଞ୍ଚୟ କରନ୍ତି? ତାହେଲେ 25,000 ଟଙ୍କା ଆୟ କରନ୍ତି, ଖର୍ଚ୍ଚ କରନ୍ତି 20,000 ଟଙ୍କା। ତାହେଲେ ମାସିକ ସଞ୍ଚୟ ହେଉଛି ପିଲାମାନେ ତାଙ୍କର 5,000 ଟଙ୍କା। ତ ଏ ଅପସନ୍ରେ ଦେଲା 2,000, ବିରେ ଦେଲା 3,000, ସିରେ ଦେଲା 4,000, ଡିରେ ଦେଲା 5,000। ତ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ଡି ଅପସନ୍, 5,000। ନେକ୍ସଟ ପ୍ରଶ୍ନ, 94 ନମ୍ବର ପ୍ରଶ୍ନ। ଶ୍ୟାମବାବୁ ମାସିକ ସଞ୍ଚୟ ଖର୍ଚ୍ଚର ଅନୁପାତ 3:4। ସେ ମାସିକ 20,000 ଟଙ୍କା ଖର୍ଚ୍ଚ କଲେ ତାଙ୍କର ସଞ୍ଚୟ କେତେ ବା କେତେ ଟଙ୍କା ସଞ୍ଚୟ କରନ୍ତି ସିଏ? ଶ୍ୟାମବାବୁଙ୍କର ମାସିକ ସଞ୍ଚୟ ଖର୍ଚ୍ଚର ଅନୁପାତ 3:4। ମନେକର ସଞ୍ଚୟ ହେଉଛି 3x, ଖର୍ଚ୍ଚ ହେଉଛି 4x। ତାହେଲେ 20,000 ଟଙ୍କା ଖର୍ଚ୍ଚ କରନ୍ତି, ତାହେଲେ 4x equal to 20,000, X equal to କେତେ ହେବ? 5,000। ସେ କେତେ ଟଙ୍କା ସଞ୍ଚୟ କରନ୍ତି? ସଞ୍ଚୟ ହେଉଛି ଆମେ 3x ଧରିଥିଲେ, ତାହେଲେ ଏଇଟା ହେବ କେତେ? 15,000 ଟଙ୍କା। ତ ଏ ଅପସନ୍ରେ ହେଲା 10,000, ବିରେ ଦେଲା 15,000। ତାହେଲେ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ବି ଅପସନ୍, 15,000। ନେକ୍ସଟ ପ୍ରଶ୍ନ ପିଲାମାନେ, 95 ନମ୍ବର ପ୍ରଶ୍ନ। ଏକ ବଗିଚାରେ ଆମ୍ବ ଓ ପଣସ ଗଛର ଅନୁପାତ ହେଉଛି 3:4। ଆମ୍ବ ଗଛର ସଂଖ୍ୟା 72। ତାହେଲେ ପିଲାମାନେ ମନେକର ଆମ୍ବ ଗଛକୁ 3x ଧରିଲି, ପଣସ ଗଛକୁ 4x ଧରିଲି। ତ ବର୍ତ୍ତମାନ 3x equal to 72 ହୋଇଛି ବୋଲେ ଏକ୍ସ ଇକ୍ୱାଲ୍ ଟୁ ପିଲାମାନେ ହେଲା 24। ପଣସ ଗଛ ସଂଖ୍ୟା କେତେ? ଏଟା ହେଉଛି 4x, ଏଟା କେତେ ହେବ? 96। ତ ଏ ଅପସନ୍ରେ ଦିଆହେଲା 76, ବିରେ ଦିଆହେଲା 86, ସିରେ ଦିଆହେଲା 96। ତାହେଲେ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ସି ଅପସନ୍, 96। ନେକ୍ସଟ ପ୍ରଶ୍ନ 96। ଏକ ସ୍କୁଲରେ ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ ହେଉଛି 5:3। ଛାତ୍ର ସଂଖ୍ୟା 200 ହେଲେ ଛାତ୍ରୀ ସଂଖ୍ୟା କେତେ? ମନେକର ଛାତ୍ର ସଂଖ୍ୟା ହେଉଛି 5x, ଛାତ୍ରୀ ସଂଖ୍ୟା ହେଉଛି 3x। ତାହେଲେ ବର୍ତ୍ତମାନ 5x equal to କେତେ ହେଲା? 200। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ପିଲାମାନେ 200 ବାଇ ଆମର 5 ଇକ୍ୱାଲ୍ ଟୁ କେତେ ହେଲା? 40। ହୋଇଛି ବୋଲେ ଛାତ୍ରୀ ସଂଖ୍ୟା ହେଉଛି 3x, 3x ହେଲା କେତେ ଆମର? 120। ତାହେଲେ ଛାତ୍ରୀ ସଂଖ୍ୟା ପିଲାମାନେ ହେଉଛି 120, ଆମର ସି ଅପସନ୍। ନେକ୍ସଟ ଦେଖିବା 97 ନମ୍ବର ପ୍ରଶ୍ନ। ଏ ବି ସି ସଂଖ୍ୟା ତିନୋଟି କ୍ରମିକ ସମାନୁପାତୀ ହେଲେ ନିମ୍ନର କେଉଁ ଉକ୍ତିଟି ହେଉଛି ଠିକ୍? କ୍ରମିକ ସମାନୁପାତୀ ହେଲେ ପିଲାମାନେ ଆମେ ଜାଣିଛେ ମଧ୍ୟପଦର ବର୍ଗ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ସହିତ ସମାନ, b square equal to ac। ତାହେଲେ ବର୍ତ୍ତମାନ ଏଇ ବି ଅପସନ୍ଟି ଠିକ୍ ହେବ। ନେକ୍ସଟ 98 ନମ୍ବର ପ୍ରଶ୍ନ। ଏକ ସ୍କୁଲରେ ଶିକ୍ଷକ ଓ ଛାତ୍ରଛାତ୍ରୀ ସଂଖ୍ୟାର ଅନୁପାତ ହେଉଛି 3:44। ସ୍କୁଲରେ ଶିକ୍ଷକଙ୍କ ସଂଖ୍ୟା 6 ହେଲେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ? ମନେକର ଶିକ୍ଷକ ହେଉଛି ଏକ୍ସ ଆଉ ଛାତ୍ରଛାତ୍ରୀ ହେଉଛି ୱାଇ। ତାହେଲେ x by y equal to କେତେ ହେଲା? ଏଠି ଦିଆହେଇଛି 3/44। ତାହେଲେ ଆମର ଶିକ୍ଷକ ସଂଖ୍ୟା ଏଠି ଦିଆହେଇଛି, ଏକ୍ସ ବଦଳରେ ଆମେ ନେଇପାରିବା 6 by y equal to ତାହେଲେ 3/44।
44। ତାହେଲେ ୱାଇ is equal to ପିଲାମାନେ ହେବ 6 ଗୁଣନ 44 ବାଇ 3। ଏଇଟା କଟିଗଲା 2, ତାହେଲେ ଏଇଟା କେତେ ହେବ? 88। ତାହେଲେ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 88, ବି ଅପସନ୍। ନେକ୍ସଟ ଦେଖିବା 99 ନମ୍ବର ପ୍ରଶ୍ନ। 4 ଏ ସ୍କୋୟାର ବି ଓ 9 ବି ସି ସ୍କୋୟାର ମଧ୍ୟ ସମାନୁପାତି କେତେ? ମନେକର ମଧ୍ୟ ସମାନୁପାତି ପିଲାମାନେ ହେଉଛି ଏକ୍ସ, ତାହେଲେ ମଧ୍ୟପଦର ବର୍ଗ ହେଉଛି ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସହିତ ସମାନ। ତାହେଲେ x square is equal to ହେବ 4 ଏ ସ୍କୋୟାର ବି ଗୁଣନ 9 ବି ସି ସ୍କୋୟାର। ତାହେଲେ which imply 36 A square B square C square ହେଲା x square is equal to। ତାହେଲେ which imply x is equal to ହେବ 6 a b c plus minus। ତାହେଲେ ବର୍ତ୍ତମାନ ଏ ଅପସନ୍ଟା ହେଉଛି ଠିକ୍ ଆମର, plus minus 6 a b c। Next 100 number ପ୍ରଶ୍ନ, a by b is equal to b by c is equal to c by d is equal to 3 by 4 ହେଲେ ଏ ବାଇ ଡି କେତେ? ତ ବର୍ତ୍ତମାନ ଏଠି ଦେଖିବା, ଏ ବାଇ ବି ଇଣ୍ଟୁ କରିବି b by c into c by d is equal to a by b ବଦଳରେ ଲେଖିବି ମୁଁ 3 by 4 into b by c ବଦଳରେ ଲେଖିବି ଏଠି ବି 3 by 4, c by d ବଦଳରେ ବି 3 ବାଇ 4 ଲେଖିବି। ତ ବର୍ତ୍ତମାନ ବି ବି କଟିଗଲା, ସି ସି କଟିଗଲା, ଏଠି ରହିଗଲା a by d is equal to ଏଇଟା ଉପର 3 ହେଲେ 27 ବାଇ ହେଉଛି 64। ତାହେଲେ 27 ବାଇ 64। ପିଲାମାନେ, ମୁଁ ପ୍ରାୟ ଅନୁପାତ ଓ ସମାନୁପାତର ସବୁ ପ୍ରକାର ପ୍ରଶ୍ନର ଆଲୋଚନା କରିସାରିଛି। ଆଶା କରୁଛି ସେସବୁ ତୁମେ ଭଲ ଭାବରେ ବୁଝିପାରିଥିବ। ନେକ୍ସଟ ଭିଡ଼ିଓରେ ମ୍ୟାଥର ଅନ୍ୟ ଏକ ଚାପ୍ଟର ଉପରେ ଆଲୋଚନା କରିବି। ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ସମସ୍ତ ଆପକମିଂ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଜି ପାଇଁ ଏତିକି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।